Friends, welcome to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ସୋମବାର ଅଛି, ଆପଣମାନେ ନିଶ୍ଚିତ ଭାବରେ ମନ୍ଦିରରୁ ଯାଇକି ଆସିସାରିବେନି। ହେଲେ ଫ୍ରେଣ୍ଡସ୍, ମୁଁ ଯାଇପାରୁନି, କାରଣ କାଲି ମୁଁ ଆପଣମାନଙ୍କୁ କହୁଥିଲି କି ମୋ ଗୋଡ଼ ଭଲ ନାହିଁ। ସତରେ ମୋ ଗୋଡ଼ ଭଲ ନାହିଁ, ମାସେ ପରେ ହେଇଗଲାଣି, କାରଣ ମୁଁ ପଡ଼ି ଯାଇଥିଲି। ତ ସେବେଠୁ ଗୋଡ଼ ବହୁତ ଇଏରେ ଅଛି। ମୁଁ ଗୋଡ଼ ଫୁଲିକି ରହୁଛି, ନା ଚାଲିପାରୁଛି ନା କୁଆଡ଼େ ମୁଁ ଯାଇପାରୁଛି। ତ ବାସ୍ ସେମିତି ଘରେ। ଅଫିସ୍ ଯିବା ଆସିବା କରିବାକୁ ହେଲା ବେଳକୁ ମୋତେ ମୋ ହଜବେଣ୍ଡ ନେଇକି ଯାଉଛନ୍ତି, ଆଣିକି ଫେରେ ଘର ରୁମ୍ରେ ଛାଡ଼ୁଛନ୍ତି। ତ କୁଆଡ଼େ ମୁଁ ଏକଲା ଯାଇପାରୁନି, ତ ସେଥିପାଇଁ ମୁଁ ମନ୍ଦିର ବି ଯାଇପାରୁନି। ଆଉ ଆଜି ତ ବିଶ୍ୱକର୍ମା ପୂଜା ପାଇଁ ଅଫିସ୍ ଛୁଟି ଅଛି, ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଆସିଗଲି ଆପଣମାନଙ୍କ ଆଗକୁ। ଭାବିଲି ଆଜି ବି ଆପଣମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିଦିଏ। ତ ମୋ ହଜବେଣ୍ଡ ତ ଅଫିସ୍ ଯାଇସାରିଲେଣି। ଆଜି ବିଶ୍ୱକର୍ମା ପୂଜା, ତାଙ୍କର ଅଫିସରେ ଆଜି ପୂଜା ଅଛି, ସେଥିପାଇଁ ସେ ଅଫିସ୍ ଯାଇସାରିଲେଣି। କିନ୍ତୁ ମୁଁ ରୁମ୍ରେ ଅଛି। ସକାଳୁ ଉଠି କାମ ସାରିଲିଣି। ଏବେ ବାସ୍ ଗାଧୁଆ କାମ ସାରି ଠାକୁର ପୂଜା କରିକି କ'ଣ ଖାଇବାର ଅଛି। ତ ଭାବିଲି ତା ପୂର୍ବରୁ ଆପଣମାନଙ୍କ ସହିତ କଥା ହେବାକୁ ଆଗକୁ ଆସିଗଲି, ଆପଣମାନଙ୍କ ସାମ୍ନାକୁ ଆସିଗଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ କରୁଛି ଆଜି। ଆପଣ ଦେଖିଲେ ଜାଣିପାରୁଥିବେ ଏ କ'ଣ। ଇଏ ନିମପତ୍ର ଆଜ୍ଞା, କାରଣ ମୁଣ୍ଡରେ ବହୁତ ଜୋରେ ଡ୍ୟାଣ୍ଡ୍ରଫ୍ ହେଇଯାଉଛି। ଯାହା ବି ଲଗେଇଲା ବେଳକୁ ସେ କିଛି ସମୟ ପାଇଁ ଠିକ୍ ଅଛି, ଫେର୍ ତାପରେ ଯେଉଁ କଥାକୁ ସେଇ କଥା, ପୁଣି ଡ୍ୟାଣ୍ଡ୍ରଫ୍ ଆସିଯାଉଛି। ତ ଆଜି ଛୁଟି ଅଛି, ଭାବିଲି କି ଦେଖିବା ନିମପତ୍ର ଗରମ ପାଣି କରିକି ତାକୁ ମୁଣ୍ଡରେ ଧୋଇକି, ନିମ ପେଷ୍ଟଟା ବହୁତ ଭଲ ଡ୍ୟାଣ୍ଡ୍ରଫ୍ ପାଇଁ, କିନ୍ତୁ ମୁଁ ତ ତାକୁ କରିପାରିବିନି। ତ ମୋତେ ସେଥିପାଇଁ ମୁଁ ପାଣିରେ ତାକୁ ଫୁଟେଇକି ରଖୁଛି କି ମୁଣ୍ଡ ସଫା କରିବି। ତ ଏଠି ତ ସବୁ ଟାଇମ୍ ଟେବୁଲରେ କରିବାକୁ ପଡ଼ୁଛି, କାହିଁକିନା ପାଣି ଆସିବାଟା ଏଠି ସବୁ ଲାଇନ୍ ପାଣି ନା, ତ ଟାଇମ୍ ଟେବୁଲରେ ନ କଲେ ଫେରେ ଲେଟ୍ ହେଇଯିବ। ତ ସେଥିପାଇଁ ସବୁ କାମ ସାରିକି ଜଲ୍ଦି ଜଲ୍ଦି ମୁଁ ଆକୁ ଫୁଟେଇ ଦେଉଛି, ତାକି ମୁଁ ମୁଣ୍ଡ ସଫା କରିକି ଗାଧୁଆ ପାଧୁଆ କାମ ସାରିଦେବି। ତ ସେଥିପାଇଁ ଚାଲିଛି କାମ। ତ ଦେଖିବା, ଚାଲନ୍ତୁ ବାହାରକୁ ଯିବା, ଖରା ହେଇଛି କି ନାହିଁ, କପଡ଼ା ଅଛି ଶୁଖେଇବାର, ତ ଦେଖିବା। ଆରେ ବାପରେ, ଏଠି ତ ଖରା ବହୁତ ଆଜି ହେଇଛି। ବର୍ଷା ଏଠି ସବୁଦିନ ରହୁଛି। ଠିକ୍ 4ଟା ବେଳ ହେଲା ବେଳକୁ ବର୍ଷା ଚାଲି ଆସୁଛି। ତ ଏବେ ଖରା ଅଛି, ତ କପଡ଼ା ଯେଉଁଠି ଯାହା ଅଛି ଶୁଖେଇ ଦେଲେ ଠିକ୍ ହେବ। ପାଗ ବି ପୁରା କ୍ଲିଅର୍ ଅଛି। ତ ଚାଲନ୍ତୁ ଯିବା, କପଡ଼ା ଯେଉଁଠି ଯାହା ଅଛି ତାକୁ ଶୁଖେଇକି ରଖି ରାଖିକି ମୁଁ ଯିବି। ଫାଇନାଲି ଫ୍ରେଣ୍ଡସ୍, କାମ ସରିଗଲା। ବିଲିଭ୍ କରିପାରିବେନି ଆପଣ, ମୁଁ ନିମ ପାଣିରେ ମୁଁ ମୁଣ୍ଡକୁ ଧୋଇଲି, କେତେ ହାଲକା ଲାଗୁଛି ଆଉ କେତେ ରିଲାକ୍ସ ଫିଲ୍ ହେଉଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଜାଣିପାରିବେ। ସିନ୍ଦୁର ନ ଲଗେଇଲେ ଆମର ତ ଓଡ଼ିଆ ଘରେ ଜାଣିଥିବେ ଠାକୁର ପୂଜା ହୁଏନି ବିବାହିତ ସ୍ତ୍ରୀ ଲୋକଙ୍କ ପାଇଁ। ତ ଏଇଟା ମୁଁ ଆଉ ଅଧିକା ଆପଣଙ୍କୁ କ'ଣ କହିବି? ତ ମୁଁ ସିନ୍ଦୁର ଲଗେଇଦେଲି। ଏଠି ତ ବହୁତ ଦୂରରେ ଫୁଲ, ମୁଁ ଏଠି ଫୁଲ କେଉଁଠି ପାଏନି, ତ ସେମିତି ଠାକୁରଙ୍କୁ ଟିକେ ଖାଲି ପୂଜା କରିଦିଏ, ଆଉ କ'ଣ କରିବି। ଆଉ ଗାଁ ଭଳିଆ ତ ଆଉ ଏଠି ଆମକୁ ଫୁଲ ସବୁ ଜିନିଷ ଇଏ ହେଇକି ମିଳିବନି ନା। ତ ମିଳିବନି କାହିଁ, ମିଳିବ କିନ୍ତୁ ଦୂରରେ। ମୁଁ କିନ୍ତୁ ଯାଇପାରେନି, ତ ଆଣିପାରେନି, କ'ଣ କରିବା। ତ ପୂଜା ତ ସରିଗଲା, ଏବେ ଖାଇବା। ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ଖାଇବାକୁ। ଇଏ ହେଇଛି ସୁଜୁନା ଶାଗ ତରକାରୀ କରିଛି, ଭାତ ରାନ୍ଧିଛି, କିନ୍ତୁ ମୁଁ ଗରମ ଭାତ ଖାଇବିନି, ତାକୁ ପାଣି ପୁରେଇ ପଖାଳ କରିକି ଖାଇଦେବି। ରାତି ପାଇଁ ଏକାଥରକରେ ରାନ୍ଧି ଦେଇଛି। ଇଏ ଡ୍ୟୁଟିରୁ ଆସିଲେ ରାତିକି ଫେର ତ ମୋତେ ଭାତ ହିଁ କରିବାକୁ ପଡ଼ିବ, ଫେର ଦୁଇଥର କିଏ ଇଏ କରିବ? ଆଉ ସେଥିପାଇଁ ମୁଁ ଭାତ ଏକାଥରକରେ ରାନ୍ଧି ଦେଇଛି, ପାଣି ପୁରେଇକି ମୁଁ ପଖାଳ କରିକି ଖାଇଦେବି। ତ ରାତିକି ପୁଣି ସିଏ ଆସିଲା ପରେ ଡ୍ୟୁଟିରୁ କ'ଣ ରୋଷେଇ କରିକି ଫେର ଭାତ ସହିତ ଖାଇବୁ। ଗରମ ଗରମ ଅଛି, ମୁଁ ଭାତ ରୋଷେଇ କରିଦେଇକି ଗାଧୋଇବାକୁ ପଳେଇଥିଲି।
ପଖାଳ ମୋର ବହୁତ ଫେଭରେଟ୍। ଆପଣମାନଙ୍କୁ ପଖାଳ ଭଲ ଲାଗେ କି ନାହିଁ? ଯେଉଁମାନଙ୍କୁ ପଖାଳ ଭଲ ଲାଗୁଥିବ ଖାଇବା ପାଇଁ, ତ ପ୍ଲିଜ୍ ସେମାନେ ମୋତେ କମେଣ୍ଟ କରିବେ। ଆସିଗଲା ଆଜ୍ଞା ମୋର ପଖାଳ ଭାତ, ଆମ୍ବୁଲ ଝୋଳ, ଶାଗ ତରକାରୀ, ବଢ଼ି। ତ ମୋତେ ଏମିତି ଖାଇବା ବହୁତ ପସନ୍ଦ। ଏଇଭଳିଆ ଖାଇବା ଏଠି ମୋତେ ଜମା ମିଳୁନି। ମୁଁ ଯେତେବେଳେ ଗାଁରେ ଥିଲି ନା, ମୋ ବୋଉ ମୋତେ ବହୁତ ବଢ଼ିଆ ଏଇଭଳିଆ କରି ଖାଇବାକୁ ଦିଏ। ଏଇସବୁ କାରଣ ପାଇଁ ବହୁତ ମନେ ପଡ଼େ ମୋ ବୋଉ କଥା, କାରଣ ଯାହା ବି ମୋତେ ସେ ଭଲ ଲାଗେ ନା, ମୁଁ ତାକୁ କହିବା ଆଗରୁ ଘରେ ଥିଲେ ସେ ମୋତେ କରିକି ଖାଇବାକୁ ଦେଇଦିଏ। ଆଉ ମୁଁ ପଖାଳ ବହୁତ ଭଲ ପାଏ। ପଖାଳ, ଆଳୁ ଭର୍ତ୍ତା, ବାଇଗଣ, ତ ମୋର ଏସବୁ ବହୁତ ଫେଭରେଟ୍। ଦେଖନ୍ତୁ, ବଢ଼ି, ରସୁଣ, ବଢ଼ି ରସୁଣ ଆକୁ ଏମିତି ଦଳିକି ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୁଁ ତ ଜାଣିନି, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗେ। ଆମ୍ବୁଲ ଝୋଳ ଛୋଟବେଳେ ସମସ୍ତେ ସାଙ୍ଗସାଥିରେ ବସି ମିଶି ଖାଇବାର ମଜା କିଛି ଅଲଗା। ତ ଏଠି ତ ସାଙ୍ଗସାଥି କେହି ନାହାନ୍ତି, ସବୁବେଳେ ତ ଖାଇପାରେନି। କେତେବେଳେ ଯଦି ମନ ହୁଏ, ଆସିଲା ବେଳକୁ, ଗାଁରୁ ଆସିଲା ବେଳକୁ ତାକୁ ନେଇକି ଆସିଥିଲି, କେତେବେଳେ କେମିତି ଖାଇଦିଏ। ତ ଆଜି ପଖାଳ ସହିତ ବହୁତ ଇଚ୍ଛା ହେଲା ଆମ୍ବୁଲ ଖାଇବା ପାଇଁ ଝୋଳ। ତ ଶାଗ ତରକାରୀ ଦେଖିନିଅନ୍ତୁ, କେତେ ସୁନ୍ଦର ଲାଗିବ ଖାଇ। ଖଟାର ଯେଉଁ ବାସ୍ନାରୁ ହିଁ ମୋତେ ଭୋକ ବହୁତ ଜୋର ହେଲାଣି। ମୋତେ ଭୋକ ବହୁତ ଜୋର ହେଲାଣି। ଆପଣମାନେ ବି ଖାଇସାରିଥିବେ, କିନ୍ତୁ ମୋତେ ଡେରି ହେଲାଣି ଖାଇବା, କାହିଁକିନା ମୋ ଗୋଡ଼ ତ ଭଲ ନାହିଁ, ସେଥିପାଇଁ ମୋତେ ସବୁ ଧୀରେ ଧୀରେ କରିବାକୁ ପଡ଼ୁଛି। ଖଟା କି ଟେଷ୍ଟ! ବହୁତ ଦିନ ପରେ ଆଜି ସଜନା ଶାଗ ତରକାରୀ ଖାଉଛି। ମୋତେ ବହୁତ ବଢ଼ିଆ ଲାଗେ ଶାଗ ଭଜା ଠାରୁ ନା ଶାଗ ତରକାରୀଟା ମୋତେ ବହୁତ ବଢ଼ିଆ ଲାଗେ ସଜନା ଶାଗ। ସୋ ଫ୍ରେଣ୍ଡସ୍, ଖାଇବା ପିଇବା କାମ ସରିଗଲା ସବୁ। ଦେଖନ୍ତୁ, ମୁଁ ବି ମୋ ଡେଲି ମେକଅପ୍ ନେଇଗଲି। ତ ଏବେ କ'ଣ କରିବା? କପଡ଼ା ବାହାରେ ଶୁଖୁଛି, ସେ କପଡ଼ାକୁ ଆଣିକି ରଖିଦେଇକି ଆଉ କିଛି କାମ ନାହିଁ, ବାସ୍ ବେଡ଼୍ ରେଷ୍ଟ ନେବାର ଅଛି। ତ କାଲି ଗଣେଶ ପୂଜା ଅଛି। ମୁଁ ମୋ ହଜବେଣ୍ଡ ଆସିଲେ କାଲି ପାଇଁ ମାର୍କେଟକୁ ଯିବୁ। ଗଣେଶ ଠାକୁରଙ୍କୁ ଘରକୁ ନେଇକି ଆସିକି ପୁଣି କାଲି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଦେବି। ତ ପ୍ଲିଜ୍, ଯଦି ମୋ ଚ୍ୟାନେଲକୁ ନୂଆ ଆପଣମାନେ କିଏ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଭାବୁଛି ବୋଧେ ମୋ ଭିଡ଼ିଓ ଭଲ ଲାଗିବନି, କାରଣ ମୁଁ ତ ଆଗରୁ ବି କହିଛି, ମୋତେ କିଛି ଆସେ ହିଁ ନାହିଁ। କ'ଣ କହିବି ମୁଁ କିଛି ଜାଣିପାରୁନି। ଯାହା ପାରୁଛି ଆପଣମାନଙ୍କ ଆଗରେ ଗପି ଯାଉଛି। ଯଦି ଭଲ ନ ଲାଗିଲେ ବି ପ୍ଲିଜ୍ ଦୟାକରି ଗୋଟେ ଦେଇଦେବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଗୋଟେ କରିଦେବେ, ଆଉ କ'ଣ ଅଛି। Bye bye.